କଲେଜକୁ ଯିବାକୁ କହି ଘରୁ ବାହାରିଥିଲା, ହେଲେ କିଏ ବା ଜାଣିଥିଲା କଲେଜ ଯାଇ ଆଉ ଫେରିବନି ଘରର ଅଲିଅଳି ଝିଅ ସୋନାଲି ବେହେରା। ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପୋଲସରା ଥାନା ଅନ୍ତର୍ଗତ ଖଣ୍ଡୁରୁ ପଞ୍ଚାୟତର ଚଢ଼େୟାପଡ଼ା ଗ୍ରାମରେ, ଯେଉଁଠି ପ୍ରେମୀର ଘର ଭିତରୁ କଲେଜ ପଢୁଥିବା ଛାତ୍ରୀ ସୋନାଲିଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ପ୍ରେମ ବ୍ୟାପାର ଘଟଣାକୁ ନେଇ ହତ୍ୟା କରାଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ଘଟଣାସ୍ଥଳରେ ଚାପ ଉତ୍ତେଜନା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପୋଲସରା ଥାନା ଅଧିକାରୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି କଲେଜ ଛାତ୍ରୀର ମୃତଦେହକୁ ଜବତ କରିବା ସହିତ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ଦୁଇ ଜଣଙ୍କୁ ଉଠାଇ ନେଇ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଘରର ଗେହ୍ଲା ଝିଅକୁ ଏଭଳି ଅବସ୍ଥାରେ ମୃତ୍ୟୁବରଣ କରିଥିବା ନେଇ ପୁରା ପରିବାର ସ୍ତବ୍ଧ ହୋଇଥିବା ବେଳେ କାହିଁକି ଆଉ କିପରି ଏଭଳି ଘଟଣା ଘଟିଲା, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
ଏ ଘରୁ ଫୋନ କରିଛନ୍ତି, ଆମ ପାଖକୁ ଫୋନ ଯାଇଛି। ଆମେ ଫୋନକୁ ଷ୍ଟଡି କରି ଆସିଲା ଭିତରେ ସେମାନେ ଫୋନକୁ ସୁଇଚ୍ ଅଫ୍ କରିଛନ୍ତି, ଯାହାଦ୍ୱାରା ଆମେ କଲେଜରେ ଖୋଜିଲୁ, ଏ ଗାଁରେ ତୋଟା ଗହଳି ମାଳ ସବୁ ବୁଲିକି ଦେଖିଲୁ, କିନ୍ତୁ କୌଣସି ଜାଗାରେ ଝିଅର କିଛି ଖବର ପାଇଲୁନୁ। ପର ମୁହୂର୍ତ୍ତରେ ଆମେ ଏ ରୋଡ଼ରେ ଦେଇ ଆସୁଥିଲୁ ତାଙ୍କ ଘର ଆଗରେ, ମାନେ ପୋଲସରାରୁ ଚଢ଼ିଆପଡ଼ା ଆସିବା ରାସ୍ତାରେ ସେମାନେ ଆମକୁ ବାଟରେ ଅଟକେଇକିରି ତାଙ୍କ ଘର ସମ୍ମୁଖରେ ଆମକୁ ଡାକିଲେ, ଘରେ ଝିଅ ଏଇଠି ଅଛି ବୋଲି ଆମକୁ କହିଲେ। ଆମକୁ ସେମାନେ ଫେନ୍ରୁ ବାହାର କରିଦେଇଛନ୍ତି, ବାହାର କରି ତଳେ ଶୁଆଇ ଦେଇଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ଅନୁସନ୍ଧାନ କଲୁ ଯେ ଝିଅ ଏଇଟା ଆତ୍ମହତ୍ୟା କରିନି, ଏଇଟାକୁ ଯୋଜନାବଦ୍ଧ ଭାବେ ସେମାନେ ହତ୍ୟାକାଣ୍ଡର ରୂପରେଖ ଦେଇଛନ୍ତି। ଝିଅର ବାପା ନା ସୁରେଶ ବେହେରା, ପୁଅର ବାପା ନା ସେ ଜିତୁ ପ୍ରଧାନ କି ସାହୁ ମୁଁ କହିପାରିନି, ଜିତୁ ଭାଇ ବୋଲି ଆମେ ତାକୁ ଡାକୁ। ସେ ତାଙ୍କର ନିଜ ଗାଁ ହେଉଛନ୍ତି ବେଲଗାଁ ପଞ୍ଚାୟତ ଡିମ୍ବିରିଆ ଗ୍ରାମରେ। ହଁ, ମୁଁ ଭାବୁଛି ଆଜ୍ଞା ସେମିତି ହେଇଥାଇପାରେ। କାହିଁକି ଯଦି ସେ ପୁଅ ଯଦି ଝିଅକୁ ଡାକିଛି, ତା ମା ଆସିକିରି ଆମ ପରେ କହୁଛି ଯେ ଏ ଝିଅ ପ୍ରଥମ ପୂର୍ବରୁ ଆମ ଘରକୁ ଆସିଥିଲା ଆଉ ଆମ ମୋତେ ଆଣ୍ଟି ବୋଲି ଡାକୁଥିଲା, ତ ଏ ପୁଅ ହିଁ ତାକୁ ଫୋନ କରି ଡାକିଛି। ଆମେ କହିବା ଭିତରେ ସେ ପୁଅଠୁ ଯାହା ଆମେ ଖବର ପାଇଲୁ ଯେ ମୁଁ ଡାକିଥିଲି, ମୋତେ କହିଲା ଆସ ଆମ ଘରକୁ ଯିବା। ପୁଅ ବର୍ତ୍ତମାନ ଏଇଠି ଥିଲା, ସିଏ ବର୍ତ୍ତମାନ ପୋଲିସ ନେଇକିରି ଯାଇଛନ୍ତି ତାକୁ।
ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।